ଇନଷ୍ଟ୍ରକ୍ସନ ରହିଲା ଯେ ଆସନ୍ତା ଆମେ ଗୋଟେ ସପ୍ତାହ ଭିତରେ ବିଭିନ୍ନ ଯେଉଁ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି ସମସ୍ତଙ୍କ ସହିତ ଆଲୋଚନା କରି ଗୋଟିଏ ଡେଭଲପମେଣ୍ଟ ପ୍ଲାନ୍ ମା ଚଣ୍ଡୀଙ୍କର ପୀଠର ଉନ୍ନତିକରଣ ପାଇଁ ପ୍ରସ୍ତୁତ କରିବୁ, ଯାହା ଆମେ ଫାଇଭ ଟି ସଚିବ ମହୋଦୟଙ୍କୁ ସହିତ ପ୍ରଦାନ କରିବୁ ଏବଂ ଗଭର୍ଣ୍ଣମେଣ୍ଟକୁ ସେଇଟା ମଧ୍ୟ ପ୍ରସ୍ତୁତ କରିକି କରାଯିବ, ଦିଆଯିବ।
ସାର୍, କ'ଣ କରାଗଲେ ମନ୍ଦିର ଅଧିକ ପର୍ଯ୍ୟଟକ ପଏଣ୍ଟ ଅଫ ଭ୍ୟୁରୁ, ଟ୍ରାଫିକ ପଏଣ୍ଟ ଅଫ ଭ୍ୟୁରୁ ହବ ବୋଲି ସଜେଷ୍ଟ କଲେ?
ନିଶ୍ଚିତ ଭାବରେ ତିନୋଟି ମେଜର ସମସ୍ୟା ଆଜି ଆମର ଫାଇଭ ଟି ସଚିବ ମହୋଦୟଙ୍କର ଦୃଷ୍ଟିଗୋଚର କରାହେଇଛି। ଗୋଟେ ହେଉଛି ପାର୍କିଂର ସମସ୍ୟା, ଗୋଟେ ହେଉଛି ୱାଟର ଲଗିଂର ସମସ୍ୟା ଏବଂ ତୃତୀୟ ହେଉଛି ମନ୍ଦିରର ବେଢା ଭିତରେ ଯେଉଁ କଞ୍ଜେସନ୍ ରହିଛି ତାକୁ ମଧ୍ୟ ଅବଗତ କରାହେଇଛି। ଏବଂ ମୁଖ୍ୟ ଜିନିଷ ହେଉଛି ଯେ ମନ୍ଦିରର କେମିତି ଗୋଟେ ଏଭଳି ସୁନ୍ଦର ସୌନ୍ଦର୍ଯ୍ୟକରଣ କରାଯିବ ଯାହାଦ୍ୱାରା ମନ୍ଦିର ବହୁତ ତାର ଭିଜିବିଲିଟି ମଧ୍ୟ ବଢ଼ିବ।
ତାଙ୍କର ଏଇ ଗସ୍ତଟା ଗୋଟେ ସୌଜନ୍ୟମୂଳକ ଗସ୍ତ ଥିଲା ଏବଂ ସେ ଚାହୁଁଥିଲେ ମନ୍ଦିରର ଗୋଟେ କମ୍ପ୍ଲିଟ୍ ଭ୍ୟୁ ନେବା ପାଇଁ। କ'ଣ ହେବ କ'ଣ ନ ହେବ that is different. ତ ମୁଁ ମୋର ତିନୋଟି କଥା କହିଲି, ମନ୍ଦିର ପାଇଁ କ'ଣ ତିନୋଟି ଜିନିଷ ଦରକାର। ଗୋଟେ ହେଲା ଯେ ବ୍ୟୁଟିଫିକେସନ୍। ଆଜି ବି ଚଣ୍ଡି ମନ୍ଦିର ଆଗରେ ଲୋକ ପହଞ୍ଚିକି ପଚାରୁଛନ୍ତି ଯେ ଚଣ୍ଡି ମନ୍ଦିର କେଉଁଠି। ନିଶ୍ଚିତ ଭାବରେ ଗୋଟେ ପୂଜକ ହିସାବରେ ମୋତେ ଦୁଃଖ ଦେଉଛି। ତେଣୁ ମୁଁ ସେଇଟା କହିଲି ଯେ it has to be renovated with keeping in view the heritage look. ମନ୍ଦିରଟା ମନ୍ଦିର ଭଳିଆ ଦେଖାଯିବା ଦରକାର, ଖାଲି ମାର୍ବଲ ଲଗେଇଦେଲେ ଯେ ମନ୍ଦିର ହେଇଯିବ ସେଇଟା ନୁହେଁ। ତାପରେ କହିଲି ଯେ ଆଜିର ଦିନରେ ମନ୍ଦିର ଆମର 2.5 ଫୁଟ ତଳେ ଅଛି। ଆଜି ବି ନିତ୍ୟାନି ଯେଉଁ ନିତ୍ୟ ଦିନ ଯେଉଁ ବ୍ୟବହାର ହେଉଛି, ଆମକୁ ପମ୍ପିଂ କରି 3 ଥର 4 ଥର ପାଣି ଉଠାଇବାକୁ ପଡ଼ୁଛି। ତ ସେଇଟାକୁ କେମିତି କରାଯିବ ସେଇଟା ଗୋଟେ। ଆଉ ଗୋଟେ ହେଲା ପାର୍କିଂର ଅସୁବିଧା ଏଠି, କାହିଁକିନା ଇଏ କଟକ ସହର। ଏଠି କଟକ ସହରରେ ସବୁଦିନ ଲୋକମାନେ ଯିଏ ଯାଆନ୍ତି ସାଇକେଲରେ ଯାଆନ୍ତି, ଯିଏ ରିକ୍ସାରେ ଯାଆନ୍ତି, କାରରେ ଯାଆନ୍ତୁ, ସେ ଚାହାନ୍ତି ଟିକେ ମୁଁ ମାଆଙ୍କୁ ଦର୍ଶନ କରିଦେଇ ଯିବି, ଯେଉଁଟାକି ଏବେ ଆଉ ହେଇପାରୁନି। ସେଇଟାକୁ ଆଖି।
समय के साथ बदल रहा है लाइफस्टाइल, बदला है फूड हैबिट। इस अनियमित जिंदगी में लिवर की सुरक्षा के बारे में सोचा है? इस्तेमाल करें liver guard protection Livosin DS। Liver stronger तो लाइफ मजेदार।